ଦଶହରା ପେଣ୍ଡାଲ ବୁଲିଲେ ଶ୍ରୀମୟୀ, ମନେ ପକାଇଲେ ମା ବୈଷ୍ଣୋ ଦେବୀଙ୍କୁ। କହିଲେ, ସୃଷ୍ଟିରେ ଅଧର୍ମ ଉପରେ ବିଜୟ ପାଇଁ ମା ଭୈରବନାଥର ବଧ କରିଥିଲେ। କହିଲେ, ବାବା ଭୈରବନାଥଙ୍କ ଯେଉଁଠି ମୁଣ୍ଡ ପଡ଼ିଥିଲା ସେଠାରେ ବି ଲୋକ ଦର୍ଶନ କରନ୍ତି। ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ିଲେ ତାକୁ ବ୍ରେକ୍ ଦେବା ପାଇଁ ମା ସବୁବେଳେ ଆସିଛନ୍ତି। ଏଠି ପ୍ରଶ୍ନ, ବିଜେଡିରେ କ'ଣ କେହି ଭୈରବ ଅଛନ୍ତି? ଶ୍ରୀମୟୀଙ୍କ ଇଙ୍ଗିତ କାହା ଆଡ଼କୁ? କିଛିଦିନ ତଳେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଭୈରବ ବାବୁଙ୍କ ନାଁ ନେଇଥିଲେ। ଦଶହରାରେ ଶ୍ରୀମୟୀ ବୁଲିଲେ ଆଉ କହିଲେ ଭୈରବ ବଧର କାହାଣୀ। ମନେ ପକାଇଦେଲେ ମା ବୈଷ୍ଣୋ ଦେବୀ କେମିତି ଭୈରବକୁ ବଧ କରିଥିଲେ ଆଉ ତାର ମୁଣ୍ଡ କାଟ ହୋଇଥିଲା। ମୁଣ୍ଡଟି ବି ଯେଉଁଠି ପଡ଼ିଛି ସେଠାକୁ ମଧ୍ୟ ଲୋକେ ଦର୍ଶନ ପାଇଁ ଯାଆନ୍ତି କହିଲେ ଶ୍ରୀମୟୀ। ତେବେ ମା ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀଙ୍କ ପୂଜାରେ ଶ୍ରୀମୟୀ କାହିଁକି ମନେ ପକାଇଲେ ଭୈରବ ବଳି କଥା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେଡିରେ କିଏ ଭୈରବ ଅଛନ୍ତି କି? ବା ଆଗରୁ ଥିଲେ ଏବେ ନାହାନ୍ତି, ଏମିତି କିଛି ହୋଇଛି କି? ଆଗରୁ ଶ୍ରୀମୟୀ ନାଁ ଧରୁନଥିଲେ, ଉତ୍ତମ ମଧ୍ୟମ କରି ପାନେ ଦେଉଥିଲେ ନବୀନ ଏବଂ ପାଣ୍ଡିଆନଙ୍କୁ। କେତେବେଳେ ସେ କୁରୁସଭାରେ ଧୃତରାଷ୍ଟ୍ରଙ୍କ ଆଗରେ ଦୁର୍ଯ୍ୟୋଧନ କେମିତି କରୁଥିଲା ତାକୁ ନେଇ ଟିପ୍ପଣୀ କରିଥିଲେ ତ ଆଉ କେତେବେଳେ ପ୍ରକାଶ ଝାଙ୍କ ଆଶ୍ରମ ସିରିଜ ଦେଖିବା ପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ବର୍ଣ୍ଣନା କରିଥିଲେ। ଏବେ ଗଣମାଧ୍ୟମକୁ ସିଧା ଆସି କାହା ନାଁ ନ ନେଇ ସିଧାସଳଖ କହିଲେ ଭୈରବନାଥଙ୍କ ବଧ କଥା।
ପାଳନ ବି କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ବି କରନ୍ତି। ମାକୁ ତ୍ରିଶକ୍ତି ତେଣୁକରି କୁହାଯାଏ। ଆଉ ଆପଣ ଜାଣିଥିବେ, ମା ବୈଷ୍ଣୋ ଦେବୀଙ୍କ ପାଖରେ ତିନୋଟି ଶକ୍ତି ଅଛି। ମହାକାଳୀଙ୍କ ଶକ୍ତି ଅଛି, ମା ସରସ୍ୱତୀଙ୍କର ଶକ୍ତି ଅଛି, ମା ଲକ୍ଷ୍ମୀଙ୍କର ଶକ୍ତି ଅଛି। ଏବଂ ସେ ସମସ୍ତଙ୍କର ଶକ୍ତିକୁ ସଂଗ୍ରହିତ କରି ଏବଂ ସୃଷ୍ଟିର ଅଧର୍ମ ଉପରେ ଜୟ ପାଇବା ପାଇଁ ଭୈରବନାଥର ବଦ୍ଧ କରିଥିଲେ। ଏବଂ ଆପଣ ଦେଖିବେ, ଯେତେବେଳେ ଆପଣ ବୈଷ୍ଣୋଦେବୀ ଯିବେ, ମାଙ୍କର ପୂଜା କରିବେ, ଯେଉଁଠି ବାବା ଭୈରବଙ୍କର ମୁଣ୍ଡଟି ଛେଦନ ହେଇକି ପଡ଼ିଥିଲା, ସେ ପାହାଡ଼କୁ ବି ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି। ତେଣୁକରି ମା ସବୁବେଳେ ଅଧର୍ମ, ଅନ୍ୟାୟୀ, ରାକ୍ଷସ ମାନଙ୍କର ବଧ କରିଥାଏ।
ଶ୍ରୀମୟୀ କାହା ନାଁ ନ ନେଇ ଟାର୍ଗେଟ କରି ଚାଲିଥିଲେ ମଧ୍ୟ ବୋଧେ ପାଣ୍ଡିଆନ ଏବଂ ବିଜେଡି ଭାବିଲା ଯେ ଯାହା ଶ୍ରୀମୟୀ କହୁଛନ୍ତି ତାହା ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ। ଏହାପରେ ଦଳ ତୁରନ୍ତ ଆକ୍ସନ ନେଲା, ସିଧାସଳଖ ପ୍ରତାପ ଜେନାଙ୍କ ଦସ୍ତଖତରେ ବିଜେଡିରୁ ବିଦା କରିଦେଲା। ଶ୍ରୀମୟୀ କହିଛନ୍ତି, ମୋର ରାଇଟ୍ ଟୁ ସ୍ପିଚ୍ ଅଛି, ରାଇଟ୍ ଟୁ ଏକ୍ସପ୍ରେସ୍ ଅଛି। ମୋର ମନର ଭାବନା ଲେଖେ, ତାହା ଆଧ୍ୟାତ୍ମିକ ଚେତନାକୁ ନେଇ ହେଉ ବା ପରିବେଶକୁ ନେଇ, ସାମାଜିକ ସଂସ୍କାରକୁ ନେଇ ମଧ୍ୟ ଲେଖେ ବୋଲି କହିଛନ୍ତି ଶ୍ରୀମୟୀ। ସେଥିରେ କୌଣସି ରାଜନୀତି ନଥାଏ। ତେବେ ଅଣ ଓଡ଼ିଆ ଅଫିସର କିଏ ଯିଏକି ଆପଣଙ୍କୁ ଅପମାନିତ କଲେ ପ୍ରଶ୍ନର ଉତ୍ତରରେ ଶ୍ରୀମୟୀ କହିଥିଲେ, ଏବେ ପୂଜାର ମାହୋଲ, ଷ୍ଟୁଡିଓରେ ଯାଇକି ଆଲୋଚନା କରିବା।
ସୋସିଆଲ ମିଡିଆରେ ମୁଁ ମୋର ଅନୁଭୂତି ଲେଖେ। ମୁଁ କାହା ପ୍ରତି ବିଷୋଦ୍ଗାର କରେ ନାହିଁ। କିଏ ଯଦି ଟାଣି ଟୁଣି ହେଇକି ତାଙ୍କ ଆଡ଼କୁ ନଉଥିବେ, ସେଇଥିରେ ମୁଁ କିଛି କହିପାରିବି ନାହିଁ। ଆଉ ଗୋଟେ ଦେଶର ନାଗରିକ ହିସାବରେ ମୋର ରାଇଟ୍ ଟୁ ସ୍ପିଚ୍ ଅଛି, ରାଇଟ୍ ଟୁ ଏକ୍ସପ୍ରେସ୍ ଅଛି। ତେଣୁକରି ମୁଁ ମୋର ମନର ଭାବନା ଲେଖେ, ତା ଆଧ୍ୟାତ୍ମିକ ଚେତନାକୁ ନେଇ ହଉ, ପରିବେଶକୁ ନେଇ ହଉ, ସୋସିଆଲ ରିଫର୍ମେସନକୁ ନେଇ ହଉ, ମୁଁ ସେଗୁଡ଼ିକ ଲେଖେ। ତେଣୁକରି ସେଥିରେ କୌଣସି ରାଜନୈତିକ ଛୁଙ୍କ ଅଛି ବୋଲି ମୁଁ ଫିଲ୍ କରୁନାହିଁ।
ଶ୍ରୀମୟୀଙ୍କ ତେର୍ଛା ବାଣ କାହାକୁ ବାଧୁ ବା ନ ବାଧୁ, ହେଲେ ଠିକ୍ ଜାଗାରେ ମାଡ଼ଟି ବାଜୁଛି ସତ। ଶ୍ରୀମୟୀଙ୍କ ସସ୍ପେଣ୍ଡ ତାହା ସ୍ପଷ୍ଟ କରୁଛି ଯେ ବାଣଟା ଶ୍ରୀମୟୀ କାହାକୁ ଦେଖି ମାରିଥିଲେ ଆଉ କେଉଁଠି ବାଜିଲା। Bureau report, Odisha Reporter.